ଗାଁ ଛୋଟିଆଟିଏ, କିନ୍ତୁ ସ୍ୱପ୍ନ ବଡ଼। ସକାଳର ଖରାରେ ହସ ଅଧିକ। ଏଇଠି କାହାଣୀ ସବୁ ଘରୁ ବାହାରେ। କେବେ ହସାଏ, କେବେ କିଛି ଶିଖାଏ। ଆଉ ଯେବେ ସତ କହିବା ମୁସ୍କିଲ ହେଇଯାଏ, ତ କେବେ କେବେ ଏହି କୁର୍ସି ହିଁ ସବୁ କିଛି କହିଦିଏ। ବର୍ଷା ଭରା ରାତି ପରେ ଗାଁରେ ଗୋଟିଏ ସଫା ଏବଂ ଉଜ୍ଜଳ ଦିନ ବାହାରେ। ପକ୍ଷୀମାନେ ଖୁସିରେ ଉଡ଼ୁଛନ୍ତି, ଫୁଲମାନେ ଖେଳୁଛନ୍ତି, ପିଲାମାନେ ସ୍କୁଲ ଆଡ଼କୁ ଯାଉଛନ୍ତି ଆଉ ଅଫିସ ଯିବାବାଲା ଲୋକମାନେ ନିଜର କାମରେ ବାହାରି ପଡ଼ିଲେଣି। ପ୍ରଥମ ଦୃଷ୍ଟିରେ ଏହି ଦିନ ବିଲକୁଲ ସାଧାରଣ ଭଳି ଲାଗୁଛି, କିନ୍ତୁ ଏହି ଗାଁରେ କିଛି କଥା ଏପରି ଅଛି ଯାହା କେବେ ମଧ୍ୟ ବଦଳେ ନାହିଁ। ରାସ୍ତା କଡ଼ରେ ଜାଗା ଜାଗାରେ ଗାତ ଆଉ କାଦ ଭରି ରହିଛି। ସ୍କୁଲର ଦୁର୍ଗଗୁଡ଼ାକ ବହୁତ ଖରାପ ଅବସ୍ଥାରେ ପଡ଼ିଛି। ବସ୍ ପ୍ରାୟତଃ ଠିକ୍ ସମୟରେ ଆସୁନି ଆଉ ମହିଳାମାନେ ପାଣି ଭର୍ତ୍ତି କରିବା ପାଇଁ ହ୍ୟାଣ୍ଡପମ୍ପରେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଏମାନଙ୍କୁ ସାଧାରଣ କିନ୍ତୁ ଚିନ୍ତା ବଢ଼ାଇବା କଥା ମଧ୍ୟରେ ଏହି କାହାଣୀର ଆରମ୍ଭ ହୋଇଥାଏ। ବିମଲ, ଗାଁର ସ୍ଥାନୀୟ କ୍ଷୀରବାଲା, ନିଜର ଦିନ ଆରମ୍ଭ କରୁଛି। ସେ ଗାଈମାନଙ୍କର ଗୋବର ସଫା କରୁଛି ଆଉ କ୍ଷୀରର ବାଲ୍ଟିଗୁଡ଼ିକୁ ସଜାଇବାରେ ଲାଗିଛି। ତାର ଗେଟ୍ ପାଖରେ ତାର ସାଙ୍ଗ ବ୍ରିଜଭୂଷଣ ଛିଡ଼ା ହୋଇଛନ୍ତି। ବିନା କାଠର ଝାଡ଼ୁରେ ଘାସଗୁଡ଼ିକ ସଫା କରୁଛି ଆଉ ପାଣିର ବ୍ୟବହାର କରୁନି।
ଆରେ ଭାଇ, କ'ଣ ହେଲା? ସକାଳୁ ଲାଇନରେ ପାଣି ମିଳିଲାନି କି? କ'ଣ କହିବି ଭାଇ, ଆଜି ମୋର ସ୍ତ୍ରୀର ଗୋଡ଼ଟା ମୋଡ଼ି ହେଇଗଲା, ଏଥିପାଇଁ ସେ ସକାଳୁ ପାଣି ନେବାକୁ ଯାଇପାରିଲାନି। ଆରେ ତେବେ ତୁମେ ଚାଲି ଯାଇଥାନ୍ତ। ଯାଇଥିଲି, କିନ୍ତୁ ନିଦ ଖୋଲିଲାନି ମୋର। ଯେମିତି ସେଇଠି ପହଞ୍ଚିଲି, ପାଣି ଶେଷ ହେଇଯାଇଥିଲା। ଆରେ ଭାଇ, ତାହେଲେ ଏବେ ପୁରା ଦିନ ଏମିତି ହିଁ ରହିବ କି? କାଲିର ପାଣି ଟିକେ ବଞ୍ଚି ଅଛି, ସେଥିରେ ଖାଦ୍ୟ ତିଆରି କରିଦେବୁ, ଆଉ ବାକି କାମ ଚଲାଇବାକୁ ତ ପଡ଼ିବ ହିଁ। ଆମ ଗାଁ ବାଲାଙ୍କ ପାଇଁ ଏହା ତ ସାଧାରଣ ହେଲା। ସତ କଥା, ନେତାଜୀ ତ କହିଥିଲେ ନିର୍ବାଚନ ଜିତିଲା ପରେ ସବୁ ଘରେ ପାଣିର ସୁବିଧା ଦେବି। ଏ କଥାକୁ ବି 5 ବର୍ଷ ହେଇଗଲାଣି, ଆଉ ଆଜି ବି ସେମିତି ହିଁ ସେମିତି ଅଛି। ସତ କହିବାକୁ ଗଲେ ଏହା ଏକ ବଡ଼ ସମସ୍ୟା। କ'ଣ ଘରେ ସଫା ପାଣି ଉପରେ ଆମର ଅଧିକାର ନାହିଁ?
ଯେବେ ସେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ଅଜୟ, ଯିଏ 30 ବର୍ଷର, ସିଏ ସେଇ ରାସ୍ତା ଦେଇ ଚାଲିଯାଏ। ବ୍ରିଜଭୂଷଣ ତାକୁ ରାସ୍ତାରେ ଅଟକାଇ ଦିଏ।
ଆରେ ପୁଅ ଅଜୟ, କେମିତି ଅଛୁ? ବହୁତ ଦିନ ପରେ ଦେଖାଦେଲୁ। ନମସ୍କାର ଦାଦା, ମୁଁ କିଛି କାମରେ ସହରକୁ ଯାଇଥିଲି। ସହର? ତାହା ପୁଣି କାହିଁକି? ଆରେ ତୁ ଜାଣିନୁ କି ଭାଇ, ଅଜୟ ତାହା ପଢୁଛି, ତାହା କ'ଣ କହନ୍ତି ଯେ କେମିଷ୍ଟ୍ରି ଅନର୍ସ ଦାଦା। ହଁ, ତାହା। ଆରେ ପୁଅ, ଏସବୁ କ'ଣ ପଢୁଛୁ? ଆମର ତ କିଛି ବୁଝା ପଡୁନି। ସୁଶୀଲ ଭଳି କିଛି ସରକାରୀ ଚାକିରି କରିନିଅ, ତେବେ ହିଁ ଆମର ଗାଁର କିଛି ଭଲ ହେଇପାରିବ। କିଛି ଅସୁବିଧା ନାହିଁ ଦାଦା, ଭଲ ତ ଆମ ଗାଁର ହେବ, ଆଉ ଶୀଘ୍ର ହିଁ, ଆପଣ ଚିନ୍ତା କରନ୍ତୁନି।
ଅଜୟ ମୁଣ୍ଡ ହଲାଇ ସହମତି କହିବାକୁ ଜାଣେ ଆଉ ନିଜର ରାସ୍ତାରେ ଆଗକୁ ବଢ଼ିଯାଏ, ଯେବେକି ବ୍ରିଜଭୂଷଣ ଏବଂ ବିମଲ ନିଜର କଥା ଜାରି ରଖନ୍ତି। ସନ୍ଧ୍ୟାରେ ଆମ ଗାଁର ଜଣେ ମହିଳାକୁ ସରକାରୀ ଡାକ୍ତରଖାନାରେ ଦେଖନ୍ତି। ସେ ବିଲିଂ କାଉଣ୍ଟର ପାଖରେ ଛିଡ଼ା ହୋଇଥାଏ ନିଜର ଔଷଧର ପଇସା ଦେବା ପାଇଁ।
ଆପଣଙ୍କର ହେଇଗଲା 1770 ଟଙ୍କା।
1717, କିନ୍ତୁ ଔଷଧ କେବଳ 320ର।
ଆରେ ମାଉସୀ, ଔଷଧ ସହିତ ଚେକଅପ୍ର ପଇସା ବି ତ ଲାଗିବ।
କିନ୍ତୁ ପୁଅ, ସରକାରୀ ଡାକ୍ତରଖାନାରେ ତ ଚେକଅପ୍ ମାଗଣା ହେଇଥାଏ ନା?
ଆରେ ମାଉସୀ, ଆପଣଙ୍କର ଚେକଅପ୍ ପାଇଁ ଏତେ ଗୁଡ଼ିଏ ମେସିନ୍ ଲାଗୁଛି, ଆଉ ସେଥିରେ ବିଜୁଳି, ଡକ୍ଟରର ସମୟ ଆଉ ଅନ୍ୟ ଜିନିଷ ଗୁଡ଼ିକୁ ବି ଲାଗିଥାଏ। ସେଥିର ପଇସା କିଏ ଦେବ?
କିନ୍ତୁ ପୁଅ, ଏତିକିରେ ହିଁ ତାର ପଛପଟେ ଛିଡ଼ା ହୋଇଥିବା ଲୋକମାନେ ତାର ଥଟ୍ଟା ଉଡ଼ାଇବାକୁ ଲାଗନ୍ତି ଆଉ କହନ୍ତି ଯେ ବିଲ୍ ଭର୍ତ୍ତି କର ଆଉ ଜାଗା ଛାଡ଼ିଦିଅ। ଭିଡ଼ର ଚାପରେ ସିଏ ବିଲ୍ ଭର୍ତ୍ତି କରିଦିଏ ଆଉ ଯେପରି ବାକି ଲୋକମାନେ ଆଗକୁ ବଢ଼ନ୍ତି, ସିଏ ସେଠାରୁ ଚାଲିଯାଏ। ଡାକ୍ତରଖାନାରୁ ବାହାରକୁ ବାହାରିବା ସମୟରେ ସେହି ମହିଳା ଜଣକ ବହୁତ ରାଗି ଯାଇଥାଏ ଆଉ ନିଜ ସହିତ କଥାବାର୍ତ୍ତା ହେଇ ସେଠାରୁ ଚାଲିଯାଏ। ଏଠି ମଧ୍ୟ ସବୁ ପଇସା ଶେଷ ହେଇଗଲା, ଏବେ ଘରକୁ ଯାଇ କ'ଣ ବା କରିବି? ସରକାରୀ କର୍ମଚାରୀ ତ ଶସ୍ୟ ପାଇଁ ମଧ୍ୟ ଛାଡ଼ୁନାହାନ୍ତି। ସିଏ ଗାଁ ଆଡ଼କୁ ଫେରିବା ପାଇଁ ଫେରିବା ରାସ୍ତାରେ ଚାଲୁଥାଏ। ସେଇଦିନ ରାତିରେ ଅଜୟର ଘରର ଦୃଶ୍ୟ ଦେଖାଯାଏ। ଅଜୟ ନିଜର କୁର୍ସି ଉପରେ ବସି ରହିଛି ଆଉ କିଛି ରାସାୟନ ଏକା ସାଙ୍ଗରେ ମିଶ୍ରଣ କରୁଛି। ସିଏ ବୁକ୍ରେ ଲେଖୁଛି ଯେ କ'ଣ ହେଉଛି। ଯେପରି ସିଏ ମୁଣ୍ଡ ତଳକୁ କରି ଦେଖେ, ସବୁଜ ରଙ୍ଗର ତରଳ ଫେଣ ସୃଷ୍ଟି ହୋଇଯାଏ। ଫ୍ଲାସ୍କରୁ ଧୂଆଁ ବାହାରିବାକୁ ଲାଗେ ଆଉ ତାହା ହଲିବାକୁ ଲାଗେ। ଅଜୟ ଉଠିକରି ଦେଖିବାକୁ ଲାଗେ ଯେ କ'ଣ ହେଲା। ହଠାତ୍ ଗୋଟିଏ ଧମାକା ହେବାକୁ ଲାଗେ ଆଉ ଅଜୟ କୁର୍ସୀରୁ ତଳେ ପଡ଼ିଯାଏ। ତରଳ ତାର କୁର୍ସୀ ଉପରେ ଖେଳେଇ ହୋଇ ପଡ଼ିଯାଏ। ଅଜୟ ଉଠିଯାଏ।
ରୁମାଲରେ ନିଜର ଚେହେରାକୁ ବନ୍ଦ କରିଦିଏ ଆଉ ଦେଖିବାକୁ ଲାଗେ ଯେ ତରଳ ଅଦ୍ଭୁତ ପ୍ରକାରର କୁର୍ସି ଉପରେ ସମାହିତ ହେଉଛି। ସେ ଆଶ୍ଚର୍ଯ୍ୟର ସହିତ ତାକୁ ଦେଖେ ଆଉ ତରଳର ଫୁଟୁଥିବାର ଶବ୍ଦ ପୁରା ରୁମ୍ରେ ଖେଳି ଉଠିଯାଏ। ଏହା ସାପ୍ତାହିକ ବଜାରର ଦିନ ଆଉ ଗାଁ ଲୋକମାନେ ଏକାଠି ହୋଇଛନ୍ତି। ସେଇ ମହିଳା ଜଣକ ଯିଏ ଡାକ୍ତରଖାନାରେ ଥିଲା, ଏବେ ସେଉର ଭାଉ ପଚାରିବାକୁ ଲାଗେ।
270 ଟଙ୍କା କିଲୋ ମାଉସୀ।
ଏତେ ମହଙ୍ଗା? ଆରେ ପୁଅ, ଯଦି ତମେ ଏତେ ମହଙ୍ଗା ସାମାନ ବିକିବ, ତେବେ ଆମେମାନେ କୁଆଡ଼େ ଯିବୁ?
ଆରେ ମାଉସୀ, ଆମେ କ'ଣ କରିବୁ? ଆମେ ଯୋଉ ଦାମରେ ଆଣୁଛୁ ସେଇ ଦାମରେ ହିଁ ବିକ୍ରି କରିବୁ।
କିନ୍ତୁ ପୁଅ।
ପୁଅ ପୁଅ କିଛି ନାହିଁ ମାଉସୀ, ନେବାକୁ ଅଛି ତ ନିଅନ୍ତୁ, ନହେଲେ ଦାମ କମ୍ କରିବୁନି ଆମେ।
ମହିଳା ଜଣକ ମୁଣ୍ଡ ହଲାଏ, ଉଦାସ ଅନୁଭବ କରେ ଆଉ ଯିବାକୁ ବାହାରି ପଡ଼େ। ସେତେବେଳେ ଅଜୟ ଆଗକୁ ବଢ଼ିବାକୁ ଲାଗେ ଆଉ ତାକୁ ପୁଣି ଥରେ ଡାକି ଆଣେ।
ମାଉସୀ ରୁହନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ସେଓ କିଣୁଛି। ବହୁତ ବଢ଼ିଆ ପୁଅ, କୁହ କେତେ ଦରକାର ତମକୁ?
ଆରେ କିଛି ଅସୁବିଧା ନାହିଁ ପୁଅ, ମୁଁ ତ ଏମିତି ହିଁ ମୂଲ୍ୟ ପଚାରୁଥିଲି।
କିଛି ଅସୁବିଧା ନାହିଁ ମାଉସୀ, ମୁଁ ଆପଣଙ୍କ ଗୋଟେ ପୁଅ ଭଳି ନା। ଗୋଟେ କାମ କରନ୍ତୁ, ସବୁ ସେଓ ଦେଇଦିଅନ୍ତୁ। ତା ଆଗରୁ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ? କେମିତି ସର୍ତ୍ତ ଭାଇ? ଆପଣଙ୍କୁ ଏଇ ଚୌକିରେ ବସିବାକୁ ହେବ ଆଉ କହିବାକୁ ହେବ ଯେ ଆପଣ ଯେଉଁ ଦାମ କହୁଛନ୍ତି ତାହା ସତ। ଚୌକି? ମୁଁ କିଛି ବୁଝିପାରିଲିନି ଭାଇ। ସତ କଥା, ଚୌକି ଉପରେ ବସିକି କହିଦିଅନ୍ତୁ ଆଉ ମୁଁ ଆପଣଙ୍କ ସବୁ ସେଉ କିଣିନେବି।
ଦୋକାନବାଲା କିଛି ସମୟ ଭାବିବାକୁ ଲାଗେ, ତାପରେ ସହମତି ଜଣାଇ ମୁଣ୍ଡ ହଲାଇ ଦିଏ।
ଆଚ୍ଛା ଦିଅ, କୋଉଠି ଅଛି ଚୌକି?
ଅଜୟ କୁର୍ସୀକୁ ନିଜ ସାମ୍ନାରେ ରଖିଦିଏ ଆଉ ଦୋକାନବାଲାକୁ ବସିବା ପାଇଁ ଇଙ୍ଗିତ କରିଦିଏ।
ଆଚ୍ଛା କୁହନ୍ତୁ, ଏଇ ସେଓ ଆପଣଙ୍କୁ କେତେ କିଲୋ ହିସାବରେ ମିଳିଲା? ଆରେ ଏହା ସବୁ ତ ଦାଗି ମାଲ ଥିଲା, ମୁଁ ତ ୟାକୁ ଥୋକ ହିସାବରେ 60 ଟଙ୍କା କିଲୋ ହିସାବରେ କିଣିଛି।
ଦୋକାନବାଲା ତୁରନ୍ତ ଚମକି ପଡ଼େ। ତାକୁ ଅନୁଭବ ହୁଏ ଯେ ସିଏ କ'ଣ କହିଲା, ଆଉ ସେ ଜଲ୍ଦି ସେଇ କଥାକୁ ଲୁଚେଇବା ପାଇଁ ଚେଷ୍ଟା କରେ।
ଆରେ ନାଇଁ ନାଇଁ ଭାଇ, ମୁଁ ଭୁଲ କହିଲି।
ଆମକୁ କହୁଛ ଯେ ଦାମ ଅଧିକ ଆଉ ଏପରି କରୁଛ।
ଦେଖିଲେ ମାଉସୀ, ଏମିତି ହିଁ ହେଇଥାଏ। ଆପଣ ଆଜି ପରେ ଏଠାରୁ ସାମାନ କିଣିବେନି। ନା ମାଉସୀ, ଏ ମିଛ। ଆଚ୍ଛା ମିଛ, ଯଦି ଏହା ସତ ନୁହେଁ ତାହେଲେ ତୁମ ମୁହଁରୁ ସତ କେମିତି ବାହାରତା? ଆରେ ମୁଁ କେମିତି ଜାଣିବି? ଆପଣ ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁନି। ଆସନ୍ତୁ, ମୁଁ ଗୋଟେ କିଲୋ ସାଙ୍ଗରେ ଗୋଟେ କିଲୋ ମାଗଣା ଦେବି।
ଭିଡ଼ରେ ଉପସ୍ଥିତ ସବୁ ଲୋକମାନେ ଏହା ଦେଖିନିଅନ୍ତି। ତାପରେ ସେମାନେ ପରସ୍ପର କଥାବାର୍ତ୍ତା ହୁଅନ୍ତି ଆଉ ସେଠାରୁ ଚାଲିଯାଆନ୍ତି, ଯଦ୍ୱାରା ଦୋକାନବାଲାର ପୁରା ଖରାପ ଖେଳ ସମସ୍ତଙ୍କ ସାମ୍ନାକୁ ଆସିଯାଏ। ସେ ସେଇଠି ବସି ରହିଯାଏ, ହାତ ନିଜର ମୁଣ୍ଡ ଉପରେ ରଖି ହାର ସ୍ୱୀକାର କରି। ଏହାପରେ ଅଜୟ ନିଜର ଯାଦୁଇ କୁର୍ସି ସାହାଯ୍ୟରେ ଗାଁର ରାସ୍ତାରେ ଚାଲୁଥାଏ ଆଉ ଆଖପାଖର ସମସ୍ୟା ଗୁଡ଼ିକ ଉପରେ ଧ୍ୟାନ ଦିଏ। ରାସ୍ତା କଡ଼ର ଦୃଶ୍ୟ ଦେଖିବାକୁ ଲାଗେ। ଏବେ ମଧ୍ୟ ଭଙ୍ଗା ରୁଜା ଗାତରେ ଭର୍ତ୍ତି ହୋଇଛି, ଯଦ୍ୱାରା ଦୁର୍ଘଟଣା ହେଉଛି। ଲୋକମାନେ ପାଣି ପାଇଁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଗାଈ କଚଡ଼ା ଏବଂ ପ୍ଲାଷ୍ଟିକର ଥଳି ଉପରେ ଚରୁଛି। ପୁରା ଗାଁରେ ଜୀବନର ସ୍ଥିତି ଏବେ ମଧ୍ୟ ବହୁତ ଖରାପ ଅଛି। ଫେରିବା ରାସ୍ତାରେ ଅଜୟ ଗୋଟିଏ ବ୍ୟାନର ରାସ୍ତା ଦେଇ ଆସେ, ଯାହା ଉପରେ ସ୍ଥାନୀୟ ବିଧାୟକର ପ୍ରଚାର ଅଛି। ଭୋଟ ମାଗିବାର ଅପିଲ କରାଯାଇଛି। ଅଜୟ ଗୋଟିଏ କ୍ଷଣ ରହିଯାଏ, ସେ ପୋଷ୍ଟର ଆଡ଼କୁ ଦେଖେ ଆଉ ଅନୁଭବ କରେ ଯେ ଏହି ଲଢ଼େଇ ଛୋଟ ନୁହେଁ, ଏହି ପରିବର୍ତ୍ତନର ସମୟ। ତାପରେ ସେ ଆଗକୁ ବଢ଼ିଯାଏ। ସେଇଦିନ ରାତିରେ ଅଜୟ ବସି ଘରେ ବହି ପଢ଼ୁଥାଏ। ସେତେବେଳେ ଦୁଆର ପାଖରେ କିଏ ଠକ୍ ଠକ୍ କରିବାକୁ ଲାଗେ। ସେ ଉଠିକରି କବାଟ ଖୋଲିଦିଏ ଆଉ ଦେଖିବାକୁ ପାଏ ଯେ ସେହି ଦୋକାନବାଲା ଛିଡ଼ା ହୋଇଛି, ଯାହାକୁ ସେ ପ୍ରଥମେ ସମସ୍ତଙ୍କ ସାମ୍ନାରେ ତାର ପୋଲ ଖୋଲିଥିଲା। ଅଜୟ ତାକୁ ପ୍ରଥମେ ଟିକେ ଆଶ୍ଚର୍ଯ୍ୟର ସହିତ ଦେଖେ।
ଆରେ ତମେ? ଭାଇ, ମୋର ଦୋକାନ ଆପଣଙ୍କ କାରଣରୁ ବନ୍ଦ ହେଇଗଲା ସବୁ। ଆପଣ କୃପା କରନ୍ତୁ, ମୁଁ ଆଜିଠାରୁ ସବୁବେଳେ ଭଲ ଫଳ ବିକିବି ଆଉ ସବୁବେଳେ ଠିକ୍ ଦାମରେ ହିଁ ବିକିବି।
ଅଜୟ ହସିବାକୁ ଲାଗେ ଆଉ ସହମତି କହି ମୁଣ୍ଡ ହଲାଏ। ଆଗାମୀ ଦିନ ସକାଳେ ଅଜୟ ଦୋକାନବାଲା ସହିତ ଛିଡ଼ା ହୋଇଥାଏ ଆଉ ତାର ଚାରିପଟେ ଗାଁର ବାକି ଲୋକମାନେ ମଧ୍ୟ ଜମା ଅଛନ୍ତି।
ବାବୁଲାଲଜୀଙ୍କୁ ନିଜ ଭୁଲର ପଶ୍ଚାତାପ ହେଲା। ସେ ନିଜେ ଏବେ କଥା ଦେଇଛନ୍ତି ଯେ ଏବେଠାରୁ ସବୁବେଳେ ଠିକ୍ ଦାମରେ ଠିକ୍ ସାମାନ ବିକ୍ରି କରିବେ। କ'ଣ ଭାଇ? ହଁ, ଏବେଠୁ ମୁଁ ସବୁବେଳେ ଠିକ୍ ମାଲ ଠିକ୍ ଦାମରେ ହିଁ ବିକିବି। ପୁଅ, ଗୋଟେ କାମ ତ ହେଇଗଲା, କିନ୍ତୁ ଏମିତି ମିଛୁଆ ଗାଁରେ ତ ବହୁତ ଅଛନ୍ତି। କ'ଣ ଆମେ ସମସ୍ତଙ୍କୁ ତାକୁ ବି ଠିକ୍ କରିପାରିବା? ହଁ ମଉସା।
ଅଜୟର ଆଖି ଗର୍ବ ଏବଂ ସଂକଳ୍ପରେ ଚମକୁଥିଲା। ଅଜୟ ଗୋଟି ଗୋଟି କରି ଗାଁର ଲୋକମାନଙ୍କ ସାମ୍ନାରେ ଡକ୍ଟର, ଦୋକାନବାଲା ଏବଂ ଅନ୍ୟ ବିକ୍ରେତାମାନଙ୍କର ଭୁଲ କାମର ଉଜାଗର କରିଦିଏ।
ସମସ୍ତେ ସେଇ କୁର୍ସି ଉପରେ ବସନ୍ତି ଆଉ ସେମାନଙ୍କର ଖରାପ ଖେଳ ସମସ୍ତଙ୍କ ସାମ୍ନାକୁ ଆସିଯାଏ। ତାପରେ ଦୃଶ୍ୟ ଅଜୟ ଉପରେ ଆସେ। ତାର ଚେହେରାରେ ହାଲକା ହସ ଅଛି।
ଆଉ କିଏ ବାକି ରହିଗଲେ କି?
କିଛି ଦିନ ପରେ ଅଜୟ ଗାଁ ଲୋକମାନଙ୍କ ମଝିରେ ବସିଥାଏ। ସମସ୍ତେ ଟିକିଏ ଚିନ୍ତାରେ ଦେଖାଯାଉଛନ୍ତି। ତାପରେ ଅଜୟ କହିବାକୁ ଲାଗେ ଆଉ ସେମାନଙ୍କର ଚୁପ୍‌କୁ ଭାଙ୍ଗିଦିଏ।
କଣ ହେଲା ଆପଣ ସମସ୍ତଙ୍କୁ? ସମସ୍ତେ ଏତେ ଚିନ୍ତାରେ କାହିଁକି? ଆରେ ପୁଅ, ତମେ ତ ଜାଣିଛ କିଛି ଦିନରେ ପୁଣି ଥରେ ନିର୍ବାଚନ ଅଛି। ଗତ ଥର ଭୂଷଣକୁ ଜିତେଇଥିଲୁ, ଭଲ ସୁବିଧାର ସେ କଥା ଦେଇଥିଲେ, ସେ ବି ସେୟା ହିଁ କଲେ ଯାହା ଆଜି ପର୍ଯ୍ୟନ୍ତ ସମସ୍ତେ କରୁଛନ୍ତି। ହଁ ପୁଅ, ଏ ନେତାମାନଙ୍କ କଥା ଏମିତି। ନିର୍ବାଚନ ସମୟରେ ବଡ଼ ବଡ଼ କଥା କହନ୍ତି, କିନ୍ତୁ ତାପରେ। କିଛି ଅସୁବିଧା ନାହିଁ ଦାଦା, ଏଥର ଏମିତି ହେବନି। ଏଥର ଆମ ପାଖରେ ଆମର ଯାଦୁର ଚୌକି ଅଛି, ଆମେ ତାକୁ ସେଇଥିରେ ବସାଇ ପ୍ରଶ୍ନ ପଚାରିବା।
ଗାଁ ଲୋକମାନେ ଗୋଟିଏ କ୍ଷଣ ପାଇଁ ଅଟକି ଯାଆନ୍ତି। ତାପରେ ସହମତି ଜଣାଇ ମୁଣ୍ଡକୁ ହଲାନ୍ତି। ଆଉ ଗୋଟିଏ ତାଜା ସକାଳ ହୁଏ। ପଡ଼ିଆରେ ଗୋଟିଏ ତମ୍ବୁ, ଗୋଟିଏ ମଞ୍ଚ ଆଉ ଗୋଟିଏ ମାଇକ୍ରୋଫୋନ୍ ଲଗା ହେଇଯାଇଛି। ମଞ୍ଚର ପଛପଟେ ସେହି ବଡ଼ ଫଟୋ ଲଗାଯାଇଛି, ଯାହା ଉପରେ ସେ ବିଧାୟକ ଅଛନ୍ତି, ଯାହାକୁ ଅଜୟ ପ୍ରଥମେ ବ୍ୟାନରରେ ଦେଖିଥିଲା। ବିଧାୟକ ନିଜର କାରରେ ପହଞ୍ଚିଯାଆନ୍ତି। ତା ସହିତ ଗୋଟିଏ କାଫିଲା ଅଛି। ଦୁଇ ଜଣ ଗାର୍ଡ କାରର କବାଟକୁ ଖୋଲନ୍ତି ଆଉ ସିଏ ବାହାରକୁ ବାହାରି ଆସେ। ସିଏ ଗାଁ ଲୋକମାନଙ୍କ ଆଡ଼କୁ ଏତେ ଧ୍ୟାନ ଦିଏ ନାହିଁ ଆଉ ସିଧା ମଞ୍ଚ ଆଡ଼କୁ ଚାଲିଯାଏ। ଆତ୍ମବିଶ୍ୱାସର ସହିତ ସିଏ ନିଜର ଭାଷଣ ଆରମ୍ଭ କରିଦିଏ।
ମୋର ପ୍ରିୟ ଗାଁବାଲାମାନେ, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ଯେମିତିକି ଆପଣମାନେ ଜାଣନ୍ତି ଯେ ପ୍ରତି 5 ବର୍ଷରେ ନିର୍ବାଚନ ହୁଏ। ଯେଉଁଭଳି ଗତ ନିର୍ବାଚନରେ ଆପଣମାନେ ମୋତେ ଜିତାଇ ଦେଇଥିଲେ, ଆଉ ତା ବଦଳରେ ମୁଁ ଆପଣଙ୍କୁ ବହୁତ ଭଲ ସୁବିଧା ଦେଇଥିଲି, ଯେମିତିକି CCTV, bus stop, ପ୍ରତି ଘରରେ ଶୌଚାଳୟ, ଆହୁରି ବି ବହୁତ କିଛି। ମୁଁ ଆଶା କରୁଛି ଯେ ଏଇଥର ବି ଆପଣ ସମସ୍ତେ ମୋତେ ନିଶ୍ଚୟ ଭୋଟ ଦେବେ ଆଉ ମୋତେ ପୁଣି ଥରେ ସେଇ ଜୋଶର ସହିତ ଜିତାଇ ଦେବେ, ଯଦ୍ୱାରା ମୁଁ ଆପଣଙ୍କ ସେବାରେ ସବୁବେଳେ ହାଜିର ରହିବି। ଜିତାଇ ତ ଦେବୁ ନେତାଜୀ, କିନ୍ତୁ ଗୋଟେ ସର୍ତ୍ତ ଉପରେ। ହଁ, କେମିତି ସର୍ତ୍ତ? ଆପଣଙ୍କୁ ଆମର କିଛି ସହଜ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ବାସ୍ ଏତିକି କଥା ନା? ପଚାର ପୁଅ। ଏମିତି ନୁହେଁ ନେତାଜୀ, ପ୍ରଥମେ ଆପଣଙ୍କୁ ବସାଇବୁ, ଖୁଆଇବୁ, କିଛି ସେବା ଚର୍ଚ୍ଚା କରିବୁ, ତାପରେ। ଏଇ କଥା ଆଉ ପଚାରୁଛ?
ଅଜୟ କିଛି ପିଲାମାନଙ୍କ ଆଡ଼କୁ ମୁଣ୍ଡ ହଲାଏ ଆଉ ପିଲାମାନେ ସେଇ କୁର୍ସୀକୁ ମଞ୍ଚ ଉପରକୁ ନେଇ ଆସନ୍ତି। ଅଜୟ ଏବଂ ବାକି ଗାଁ ଲୋକମାନେ ବିଧାୟକ ସାମ୍ନାରେ ଛିଡ଼ା ହୋଇଯାଆନ୍ତି। ଟେବଲ ଉପରେ କିଛି ଖାଇବାର ଜିନିଷ ରଖାହୋଇଛି। ବିଧାୟକ ସେଗୁଡ଼ିକୁ ଦେଖିକରି ଲୋଭ ହୋଇଯାଏ ଆଉ ଯେପରି କିଛି ନେବା ପାଇଁ ଚେଷ୍ଟା କରେ, ଅଜୟ ନିଜର ହାତ ଟେବଲ ଉପରେ ରଖିଦିଏ। ସିଧା ବିଧାୟକର ଆଖିକୁ ଦେଖେ ଆଉ ଶାନ୍ତ କିନ୍ତୁ ଆତ୍ମବିଶ୍ୱାସ ଭରା ହସ ସହିତ ପ୍ରଶ୍ନ ପଚାରିବା ଆରମ୍ଭ କରିଦିଏ। ବିଧାୟକ ଟିକେ ସମୟ ପାଇଁ ନିଜର କୁର୍ସି ଉପରେ ପଛକୁ ଘୁଞ୍ଚିଯାଏ, ଟିକେ ଭ୍ରମିତ ହୋଇ।
ତେବେ କୁହନ୍ତୁ ନେତା ବାବୁ, ଆମର ଗାଁରେ ଗତ ବର୍ଷ ସୋଲାର ଲାଇଟ୍ ଲଗାଇବାର କଥା ହେଇଥିଲା, ତାହା କୁଆଡ଼େ ଗଲା? ଏଥିରେ ତ 6ଟା ମୋ ଘରେ ଲାଗିଛି, ଆଉ ବାକି ମୁଁ। ଇଏ କ'ଣ? ଉତ୍ତର ଦିଅନ୍ତୁ ନେତାଜୀ। ତା ମୁଁ ବିକ୍ରି କରି। ଆରେ, ଇଏ କ'ଣ ହଉଛି?
ବିଧାୟକ ଟିକେ ଡରିଯାଇଛି। ସେ ଜଲ୍ଦି ଉଠିକରି ଯିବା ପାଇଁ ଚେଷ୍ଟା କରେ, କିନ୍ତୁ ବ୍ରିଜଭୂଷଣ ଏବଂ ବିମଲ ତାର କାନ୍ଧ ଉପରେ ହାତ ରଖିକରି ତାକୁ ପୁଣି ଥରେ ବସିବା ପାଇଁ ମଜବୁର କରିଦିଅନ୍ତି। ଆଉ ଗାଁର ରାସ୍ତାର ଯେଉଁ କାମ ହେବାକୁ ଥିଲା ତାହା?
ସେଇ ଫଣ୍ଡ ତ ଆମର ପାର୍ଟି ବାଲା ଖତମ କରିଦେଲେ।
ବିଧାୟକ ଚୁପ୍ ହେଇଯାଏ ଆଉ ନିଜର କାରରେ ବସିକରି ସେଠାରୁ ଦୌଡ଼ି ପଳେଇଯାଏ। ଗାଁ ଲୋକମାନେ ତାକୁ ରାଗଭରା ଦୃଷ୍ଟିରେ ଦେଖନ୍ତି। କିଛି ସତ ସାମ୍ନାକୁ ଆସିଥିଲା, କିନ୍ତୁ ତାହା ଭ୍ରଷ୍ଟାଚାରକୁ ଶେଷ କରିବା ପାଇଁ ଯଥେଷ୍ଟ ନଥିଲା।
ଏବେ କ'ଣ? ଇଏ ତ ପଳେଇଲା। ଯଦି ଏମିତି ହିଁ ଚାଲିବ, ତେବେ ଆମର ଗାଁର ପୁଣି ଥରେ ୟାଙ୍କର ଗୁଣ୍ଡାରାଜରେ ଆସିଯିବ। ଯଦି ଇଏ ବାଘ, ତାହେଲେ ଆମକୁ ବି ସିଂହ ହେବାକୁ ପଡ଼ିବ। ସୁଶୀଲକୁ ଡାକ।
ଆଗାମୀ ଦିନ ଜଣେ କମ୍ ବୟସ୍କ ଯୁବକ ମଞ୍ଚ ପ୍ରସ୍ତୁତ କରେ ଆଉ ଆଖପାଖର ସମାଚାର ରିପୋର୍ଟର ଏକାଠି ହୋଇଯାଆନ୍ତି। ଜଲ୍ଦି ବିଧାୟକ ନିଜର ଦୁଇ ଜଣ ମନ୍ତ୍ରୀଙ୍କ ସହିତ ସେଇଠି ପହଞ୍ଚିଯାଏ। ବିଧାୟକ କେନ୍ଦ୍ରରେ ନିଜର କୁର୍ସି ଉପରେ ବସିଯାଏ। ତାର ଦୁଇଟି ଯାକ ମନ୍ତ୍ରୀ ତାର ବାମ ପଟେ ଏବଂ ଡାହାଣ ପଟେ ବସନ୍ତି। ସାର୍, ଏଇ ବର୍ଷ ପରି ଏହି ପ୍ରିୟ ଇଲେକ୍ସନ କନଫରେନ୍ସ ଏଇ କଥାକୁ ପଚାରିବା ପାଇଁ ରଖାଯାଇଛି ଯେ ଆପଣଙ୍କ ରାଜ୍ୟରେ ଗାଁରେ କେଉଁ ପ୍ରକାରର ପ୍ରଗତି ଆସିଛି?
ବିଲକୁଲ, ମୁଁ ମୋର ମନରେ ଏହା କହିବାକୁ ଚାହୁଁଛି ଯେ ମୁଁ ମୋର ସ୍ୱାର୍ଥ ପାଇଁ ଗାଁର ଫଣ୍ଡର ଭୁଲ ବ୍ୟବହାର କଲି। ମୁଁ ଆଉ ମୋର ନେତାମାନେ ଘୋଟାଲା କଲେ ଆଉ ଗାଁରେ ମହଙ୍ଗା ସାମାନ ଆଉ ଫର୍ଜି ବିଲ୍ ଆଉ ହପ୍ତା ବସୁଲି କଲେ, ଆଉ ଏମିତି ଅନେକ ପ୍ରକାରରେ ମୁଁ ମୋର ଗାଁକୁ ଲୁଟିଲି।
ସବୁ ଦୃଶ୍ୟ କ୍ୟାମେରାରେ କଏଦ ହେଇଯାଏ। ରିପୋର୍ଟର୍ସର ପ୍ୟାନେଲ ଆଶ୍ଚର୍ଯ୍ୟ ହୋଇ ରହିଯାଏ। ବିଧାୟକକୁ ଜଲ୍ଦି ବୁଝିଯାଏ ଯେ କ'ଣ ହେଇଛି, ଆଉ ସେ ପଛପଟେ ବୁଲିକରି ଦେଖିବାକୁ ଲାଗେ ଯେ ସେ ସେହି ଯାଦୁଇ କୁର୍ସି ଯାହା ଉପରେ ବସି ସେ ଗାଁରେ ଭାଷଣ ଦେବା ସମୟରେ ଦୌଡ଼ି ପଳେଇଥିଲା। ତାପରେ ସେ ସେଇ ପିଲାଟି ଆଡ଼କୁ ଦେଖିବାକୁ ଲାଗେ ଯିଏ ସବୁ କିଛି ବ୍ୟବସ୍ଥିତ କରିଥିଲା।
ସୁଶୀଲ!
ସୁଶୀଲ ଗାଁର ଆଉ ଗୋଟେ ପିଲା ଥିଲା, ଯିଏ ସରକାରୀ ଅଫିସରେ କ୍ଲର୍କର ଚାକିରି କରୁଥିଲା। ପୋଲିସ ଅଧିକାରୀ ସେଇଠି ପହଞ୍ଚିଯାଆନ୍ତି ଆଉ ବିଧାୟକକୁ ସିଧା ମଞ୍ଚ ଉପରେ ହିଁ ଗିରଫ କରି ନେଇଯାଆନ୍ତି। ଦୃଶ୍ୟ ସୁଶୀଲର ଦୃଷ୍ଟିରୁ ଶେଷ ହୋଇଯାଏ, ଯେବେ ସିଏ ବାହାରକୁ ଦେଖିବାକୁ ଲାଗେ ଆଉ ଭିଡ଼ରେ ଅଜୟକୁ ବସିଥିବାର ଦେଖେ। କିଛି ଦିନ ପରେ ସବୁ ଗାଁ ଲୋକମାନେ ଏକା ସାଙ୍ଗରେ ବସି ରହିଛନ୍ତି। ଅଜୟ ଏବଂ ସୁଶୀଲ ମଧ୍ୟ ସେମାନଙ୍କ ସହିତ ଅଛନ୍ତି।
ଆରେ ଏ କ'ଣ? ଗାଁର ଏମଏଲଏ ନିର୍ବାଚନରେ ଆଉ ଗୋଟେ ନୂଆ ଲୋକ ଛିଡ଼ା ହଉଛି। ତେବେ ଯାଦୁର ଚୌକି ପୁଣି ଥରେ ଆଣିବା।
ସବୁ ଗାଁ ଲୋକମାନେ ଜୋର ଜୋରରେ ହସିବାକୁ ଲାଗନ୍ତି ଆଉ ଏହି କାହାଣୀର ଶେଷ ହୋଇଯାଏ।